ଥରେ ଜଣେ ରାଜା ଗୋଟେ ଜଙ୍ଗଲକୁ ଶିକାର କରିବାକୁ ଗଲେ। ସେ କିଛି ସମୟ ଶିକାର କରିବା ପରେ ସେ ଜଙ୍ଗଲରେ ରାସ୍ତା ଭୁଲିଗଲେ। ଆଉ ଯେତେବେଳେ ରାସ୍ତା ଭୁଲିଗଲା, ସେ 2-3 ଦିନ ଯାଏଁ ସେ ଜଙ୍ଗଲରେ ବୁଲିବାକୁ ଲାଗିଲା। ଯେତେବେଳେ ସେ 2-3 ଦିନ ଯାଏଁ ସେ ଜଙ୍ଗଲରେ ସେମିତି ଭୋକରେ ବୁଲିବାକୁ ଲାଗିଲା, ସେ କିଛି ସମୟ ଖୋଜିବା ପରେ ଯାଇ ଗୋଟେ କାଠୁରିଆ ପାଖରେ ପହଞ୍ଚିଲା। ଆଉ ସେ କାଠୁରିଆକୁ କହିବାକୁ ଲାଗିଲା ଯେ ମୁଁ 3 ଦିନ ହେଲାଣି କିଛି ବି ଖାଇନି, ତମେ କ'ଣ ମୋତେ କିଛି ଖାଇବାକୁ ଦେଇପାରିବ? ସେ କାଠୁରିଆ କହିବାକୁ ଲାଗିଲା, ତମେ କିଛି ସମୟ ଅପେକ୍ଷା କର, ମୁଁ ତମ ପାଇଁ ଖାଦ୍ୟ ନେଇ ଆସୁଛି। ଆଉ ସେ କାଠୁରିଆ ନିଜ ପାଇଁ ଆଣିଥିବା ଖାଦ୍ୟକୁ ସେ ରାଜାକୁ ଦେବାକୁ ଲାଗିଲା। ଯେତେବେଳେ ସେ ରାଜା ସେ ଖାଦ୍ୟତକ ଖାଇଲା, ତାପରେ ସେ ତାକୁ କହିବାକୁ ଲାଗିଲା ଯେ ମୁଁ ଏଇ ପାଖ ପଡ଼ୋଶୀ ରାଜ୍ୟର ରାଜା ଅଛି, ଆଉ ଯଦି ତୁମକୁ କୌଣସି ପ୍ରକାର ସାହାଯ୍ୟ ଦରକାର ପଡ଼େ, ତମେ ଯାଇ ମୋ ପାଖରେ ପହଞ୍ଚିବ, ମୁଁ ତୁମକୁ ନିଶ୍ଚିନ୍ତ ସାହାଯ୍ୟ କରିବି। ଆଉ ଏ କଥା କହି ସେ ରାଜା ସେଠୁ ଚାଲି ଆସିଲା। ଆଉ ସେ କାଠୁରିଆ ସେ ଜଙ୍ଗଲରୁ କାଠ କାଟି ଆଣିଲା। ସେ ସବୁଦିନ ପରି ସେ କାଠକୁ କୋଇଲାରେ ପ୍ରମାଣିତ କଲା ଆଉ ତାକୁ ବଜାରରେ ବିକ୍ରି କଲା। ଯେତେବେଳେ ଏମିତି କିଛି ଦିନ ଚାଲିଲା, ସେ କାଠ ସେ ଜଙ୍ଗଲରୁ ସବୁ ସରିଗଲା। ଆଉ ସେ ଜଙ୍ଗଲ ସରିବା ପରେ ୟା ପାଖରେ ଦ୍ୱିତୀୟ କାମ ବି କିଛି ନଥିଲା। ଇଏ ଯାଇ ସେ ରାଜାଙ୍କ ପାଖରେ ପହଞ୍ଚିଲା ଆଉ ତାଙ୍କୁ କହିବାକୁ ଲାଗିଲା ଯେ ତମେ ମୋତେ କହିଥିଲ ଯେ ମୋତେ ସାହାଯ୍ୟ କରିବ ବୋଲି, ସେଥିପାଇଁ ମୁଁ ତମ ପାଖକୁ ଆସିଛି। ସେ ଜଙ୍ଗଲରେ ଆଉ କାଠ ବି ନାହିଁ, ସେଥିପାଇଁ ମୋତେ ଗୋଟେ ଛୋଟିଆ ଜଙ୍ଗଲ ଦିଅ, ଯେଉଁଥିରୁ ମୁଁ କାଠ କାଟି ନେଇ ମୋ ଘର ପରିବାରଙ୍କୁ ସୁଖରେ ଚଳେଇ ପାରିବି। ଆଉ ଏ କଥା ଶୁଣିବା ପରେ ରାଜା ତାକୁ କହିଲେ, ଆଚ୍ଛା ଠିକ୍ ଅଛି, ତମେ ତମ ଘରକୁ ଯାଅ, ମୁଁ କିଛି ସମୟ ବିଚାର କରି ତମକୁ ଜଣାଉଛି। ଆଉ ସେ କାଠୁରିଆ ଚାଲି ଆସିଲା। ସେ ତାଙ୍କ ମନ୍ତ୍ରୀଙ୍କ ସହିତ କଥା ହେବା ପରେ ସେ କାଠୁରିଆକୁ ଖବର ଦେଲେ ଯେ ତମେ ପାଖ ପଡ଼ୋଶୀ ରାଜ୍ୟର ବଡ଼ ଜଙ୍ଗଲଟିକୁ ସେଟା ତମ ନାଁରେ ହେଲା, ଆଉ ତମେ ସେ ଜଙ୍ଗଲରୁ ସବୁବେଳେ କାଠ କାଟି ଆଣି ବିକ୍ରି କରି ତମ ଘରକୁ ଚଳେଇବ। ଆଉ ସେ କାଠୁରିଆ ସବୁଦିନ ଯାଇ ସେ ଜଙ୍ଗଲରୁ କାଠ କାଟି ଆଣେ, କିନ୍ତୁ ସେ ଜଙ୍ଗଲଟି ଚନ୍ଦନର ବନ ଥିଲା। ଆଉ ସେ ଜଙ୍ଗଲରୁ କାଠ କାଟି ଆଣିବା ପରେ ସେ କୋଇଲା ତିଆରି କରେ ଆଉ ତାକୁ ବିକ୍ରି କରେ। ଯେତେବେଳେ ଏମିତି କିଛି ଦିନ ଚାଲିଲା, କିଛି ବର୍ଷ ପରେ ସେ ରାଜା ଭାବିଲେ ଯେ ସେ କାଠୁରିଆ ତ ଏବେ ବହୁତ ବଡ଼ ଲୋକ ହୋଇସାରିଥିବ, ତା ପାଖରେ ନିଜର ଘର ହୋଇସାରିଥିବ, ଆଉ ସେ ବହୁତ ଆଗକୁ ଯାଇସାରିବଣି, ଆଉ ମୋତେ ଯାଇ ସେ କାଠୁରିଆକୁ ଥରେ ଦେଖି ଆସିବାକୁ ପଡ଼ିବ। ଆଉ ଏ କଥା ଚିନ୍ତା କରି ସେ କାଠୁରିଆ ପାଖକୁ ଆସିଲା। ଆସିବା ପରେ ସେ କାଠୁରିଆକୁ ଦେଖେ ତ ସେ ଜଙ୍ଗଲରେ ଆଉ କୌଣସି ଗୋଟିଏ ବି ଗଛ ନାହିଁ, ଆଉ ସେ ସବୁ ଗଛକୁ କାଟି ସାରିଲାଣି, ଆଉ ମାତ୍ର ଦୁଇଟି ଗଛ ଅଛି। ସେ ଗଛ ପାଖରେ ଯାଇ ପହଞ୍ଚିବା ପରେ ସେ କହିବାକୁ ଲାଗିଲା ଯେ ତମେ ମୋତେ ବୋଧେ କେଉଁଠି ଭୁଲ ଜାଗାକୁ ନେଇ ଆସିଛ। ଆଉ ସେ ମନ୍ତ୍ରୀ କହିବାକୁ ଲାଗିଲା ଯେ ନାହିଁ, ଏଇଟା ତ ସେଇ ଜଙ୍ଗଲ ଥିଲା, କିନ୍ତୁ ଏଇ ଜଙ୍ଗଲ ଆଉ ଜଙ୍ଗଲ ହୋଇନାହିଁ। ଆଉ ସେ ରାଜା କହିବାକୁ ଲାଗିଲେ ଯେ ଏତେ ବଡ଼ ଜଙ୍ଗଲ ଥିଲା ଆଉ ସେଥିରେ ଏତେ ଚନ୍ଦନ ବୃକ୍ଷ ଥିଲା, ଯାହାର ଦାମ ବହୁତ ଅଧିକ ହୋଇଥିବ, କିନ୍ତୁ ତାକୁ କିଏ ଏତେ କାଟି ନେଇଗଲା, ଆଉ ସେ ଜଙ୍ଗଲରେ ଆଉ ଗୋଟିଏ ବି ଗଛ ନାହିଁ। ଆଉ ଏ କଥା ଚିନ୍ତା କରିବା ପରେ କିଛି ସମୟ ଖୋଜାଖୋଜି କରିଲା ପରେ ସେ କାଠୁରିଆ ଆସି ସେ ଗଛ ପାଖରେ ପହଞ୍ଚିଲା। ଆଉ ସେ କାଠ କାଟିବା ଉଦ୍ଦେଶ୍ୟରେ ହିଁ ଆସିଥିଲା। ଆଉ ସେ ତା ରାଜା ତାକୁ ଦେଖିଲେ ଆଉ ତାକୁ କହିବାକୁ ଲାଗିଲେ ଯେ ତମେ ଏ ଜଙ୍ଗଲରୁ ଏତେ କାଠ କାଟିନେଲ, ତମେ ତ ବହୁତ ପଇସା କମେଇ ସାରିବଣି ଆଉ ତମେ ବହୁତ ଧନବାନ ଲୋକ ହୋଇସାରିବଣି, ତଥାପି ତମେ ଏ ଜଙ୍ଗଲକୁ ଗଛ କାଟିବାକୁ କାହିଁକି ଆସୁଛ? ଆଉ ସେ କାଠୁରିଆ କହିବାକୁ ଲାଗିଲା, ଇଏ ଯେତିକି ଗଛ ଥିଲା ସେଥିରେ ମୋ ଘର ପରିବାର ଦି ଓଳି ଦି ମୁଠା ଠିକ୍ ଭାବରେ ଖାଇ ବି ପାରୁନଥିଲା, ଆଉ ମୁଁ ସବୁଦିନ ସେ ଗଛକୁ କାଟି ବିକ୍ରି କରି ଏ ଜଙ୍ଗଲକୁ ସଫା କରିସାରିଲାଣି। ଆଉ ରାଜା ତା ଉପରେ ଚିଡ଼ିବାକୁ ଲାଗିଲେ ଆଉ ତାକୁ କହିବାକୁ ଲାଗିଲେ, ତମେ ଏତେ ବଡ଼ ଜଙ୍ଗଲକୁ ବିକ୍ରି କଲ, ତଥାପି ତମ ଘର ଲୋକ ଏମିତି ଖାଇପାରିଲେନି, ଆଉ ତମ ଘର ଲୋକ ଏମିତି କେତେ ଜଣ ଅଛନ୍ତି? ଆଉ ସେ କାଠୁରିଆ କହିବାକୁ ଲାଗିଲା, ଆମ ଘରେ ଆମେ 3 ଜଣ ମାତ୍ର। କିନ୍ତୁ ସେ ରାଜା କହିବାକୁ ଲାଗିଲେ ଆଉ ଆଶ୍ଚର୍ଯ୍ୟରେ ପଡ଼ିଗଲେ, ଏତେ ଚନ୍ଦନ ଗଛକୁ କାଟିବା ପରେ 3 ଜଣଙ୍କ ପେଟ ପୁରିଲାନି। ଆଉ ସେ କହିବାକୁ ଲାଗିଲା ଯେ ଏ ଗଛର ତମେ କାଟି ନେଇକରି କ'ଣ କରି ବିକ୍ରି କରୁଛ? ଆଉ ସେ ତାକୁ କହିବାକୁ ଲାଗିଲା ଯେ ମୁଁ ଏ ଗଛକୁ କାଟି ନେଇ ତାକୁ କୋଇଲା ଭାବରେ ତିଆରି କରି ବଜାରରେ ନେଇ ବିକ୍ରି କରୁଛି, ସେଥିରୁ ଯେତିକି ଇନକମ୍ ହୁଏ ମୋ ଘର ଲୋକ ଖାଇଦିଅନ୍ତି। ଆଉ ଏ କଥା ଶୁଣିବା ପରେ ସେ ତାଙ୍କୁ କହିବାକୁ ଲାଗିଲା, ତୁ କି ମୂର୍ଖ କାମ କରିଛୁ, ଚନ୍ଦନ ଗଛକୁ କୋଇଲା ଭାବରେ ଜାଳେଣୀ ଭାବରେ ବିକ୍ରି କରୁଛୁ, ଆଉ ତୋଠୁ ବଡ଼ ମୂର୍ଖ ଏ ଦୁନିଆରେ କେହି ବି ନାହାନ୍ତି, ତତେ ମୁଁ ଏ ଜଙ୍ଗଲ ଦେଇ ସବୁଠୁ ବଡ଼ ଭୁଲ କରିଛି। ଆଉ ସେ କାଠୁରିଆ କିଛି ବୁଝି ବି ପାରିଲାନି ଯେ ଚନ୍ଦନ ବୃକ୍ଷ କ'ଣ ହୋଇଥାଏ। ଆଉ ସେ ତାକୁ କହିବାକୁ ଲାଗିଲେ ରାଜା ଯେ ତୁ ଏଇ ଗଛରୁ ଗୋଟେ ଛୋଟିଆ ଡାଳଟେ କାଟିନେ, ତାକୁ ନେଇ ବଜାରରେ ବିକ୍ରି କରିବୁ, ଆଉ ତାକୁ କୋଇଲା ଭାବରେ ବିକ୍ରି କରିବୁ ନାହିଁ, ତାକୁ ଖାଲି ବିକ୍ରି କରିବୁ। ଆଉ ସେ ସେ ଗଛରୁ ଗୋଟେ ଛୋଟିଆ ଡାଳଟେ କାଟି ଆଣିଲା ଆଉ ତା ରାଜ୍ୟରେ ଯାଇ ପହଞ୍ଚିଲା। ଆଉ ସେ ତାକୁ ବଜାରରେ ନେଇ ଯେତେବେଳେ ବିକ୍ରି କଲା, ଗୋଟେ ଦୋକାନୀ ପାଖରେ ଯାଇ ପହଞ୍ଚିଲା। ସେ ଦୋକାନୀକି ସେ ଡାଳ ଦେବା ପରେ ସେ ତାକୁ 10 ଟଙ୍କା ଦେଲା। ଆଉ ଇଏ ଭାବିଲା, ଇଏ ଡାଳର ଦାମ 10 ଟଙ୍କା, ତା ମାନେ ବହୁତ ଅଧିକ ଥିଲା। ତାର ଗୋଟେ ଗଛର ଦାମ ଯେତିକି ଥିଲା, ସେ ଡାଳଟିର ଦାମ ସେତିକି ଥିଲା। ଆଉ ସେ ତାକୁ ଜୋରସୋରରେ ଚିଲେଇକରି କହିବାକୁ ଲାଗିଲା ଯେ 10 ଟଙ୍କା ବୋଲି। ଆଉ ସେ ଦୋକାନୀ ଭାବିଲା, ଇଏ ଡାଳର ଦାମ ସେ ଅଧିକ ମାଗୁଛି ବୋଧେ। ସେ ତାକୁ 30 ଟଙ୍କା ଦେଲା। ଆଉ ଇଏ ଭାବିବାକୁ ଲାଗିଲା ଯେ 30 ଟଙ୍କା, ବଡ଼ ଜୋରସୋରେ ପାଟି କରି ଉଠିଲା। ଦୋକାନୀ ଭାବିଲା ଯେ ଇଏ ବୋଧେ ଆର ଦାମ ଅଧିକ ମାଗୁଛି। ସେ ତାକୁ 50 ଟଙ୍କା ଦେଲା। ଯେତେବେଳେ ସେ ତାକୁ 50 ଟଙ୍କା ଦେଲା, ସେ ଜୋରସୋର ଚିଲେଇ ଉଠିଲା। ତା ପାଖ ଦୋକାନୀ ତା ପାଖକୁ ଆସିଲା ଆଉ ସେ ତାକୁ କହିବାକୁ ଲାଗିଲା ଯେ ମୁଁ ତୋତେ 100 ଟଙ୍କା ଦେବି, ଇଏ ଡାଳଟି ତୁ ମୋତେ ଦେ।
ଆଉ ସିଏ ତାକୁ 100 ଟଙ୍କାରେ ସେ ଡାଳଟିକୁ ବିକ୍ରି କଲା। ଆଉ ରାସ୍ତା ଯାକ ଭାବି ଭାବି ଆସିଲା ଯେ ସେ ଗଛଟିର ଦାମ ଏତେ ହୋଇଥାନ୍ତା, ମୁଁ କେବେ ବି ଭାବି ପାରିନଥିଲି, କିନ୍ତୁ ସେ ଗଛକୁ ମୁଁ କୋଇଲା ଭାବରେ ସବୁ ବିକ୍ରି କରିସାରିଛି। ଆଉ ସେହିପରି ଯଦି କୌଣସି ମଣିଷ ନିଜ ଭିତରେ ଥିବା ଜ୍ଞାନକୁ ଠିକ୍ ଜାଗାରେ ଲଗାଇ ନପାରେ, ସେ ତା ଜୀବନରେ କେବେ ବି ସଫଳତା ହାସିଲ କରିପାରେନି। ଦୁନିଆରେ ଏମିତି ବହୁତ ମଣିଷ ଅଛନ୍ତି, ତାଙ୍କ ଭିତରେ ଥିବା ଜିନିଷକୁ ସେ କେବେ ବି ଚିହ୍ନି ପାରନ୍ତି ନାହିଁ ଆଉ ସବୁବେଳ ପାଇଁ ଅଲଗା ରାସ୍ତାରେ ଯିବାକୁ ଲାଗନ୍ତି। ନିଜ ଭିତରେ ଯଦି ଜ୍ଞାନ ନାହିଁ, ଯେତେ ପ୍ରକାର ଧନ ଥିଲେ ବି ତାର କିଛି ମୂଲ୍ୟ ନଥାଏ। ସବୁବେଳ ପାଇଁ ନିଜ ଭିତରେ ଜ୍ଞାନ ରଖନ୍ତୁ, ଅନ୍ୟ ଜଣଙ୍କ ଧନକୁ କେବେ ବି ଆଶା କରନ୍ତୁ ନାହିଁ। ଯଦି ଆପଣଙ୍କ ଭିତରେ ଜ୍ଞାନ ଥିବ, ମନକୁ ମନ ଆପଣଙ୍କ ପାଖକୁ ଧନ ଆସିବାକୁ ଲାଗିବ। ଇଏ ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯିଏକି ଧନ ପଛରେ ପଡ଼ିନାହିଁ। ଆଜିକା ମଣିଷ ଯଦି ନିଜ ଭିତରେ ଜ୍ଞାନ ନ ରଖିପାରିବ, ସେ ଯେତେ ପ୍ରକାର ଧନକୁ ଆଣିଲେ ବି ତାକୁ ଠିକ୍ ଭାବରେ ଇସ୍ତେମାଲ କରିପାରିବନି। ସେ ତା ଜୀବନରେ ସବୁ ପ୍ରକାର ବ୍ୟର୍ଥ ଖର୍ଚ୍ଚ କରିବ, ତା ଜୀବନରେ ସେ କେବେ ଆଗକୁ ଯାଇପାରିବ ନାହିଁ। ସବୁଠୁ ପ୍ରଥମେ ଯଦି ମଣିଷର କୌଣସି ଦରକାର ହୋଇଥାଏ, ସେ ମଣିଷର ଜ୍ଞାନ ହୋଇଥାଏ। ଆଉ ସବୁବେଳ ପାଇଁ ନିଜେ ଜ୍ଞାନ ଅର୍ଜନ କରିବାକୁ ଚେଷ୍ଟା କରନ୍ତୁ। ଦୁନିଆରେ ଆପଣଙ୍କ ପାଖକୁ ଧନ ମନକୁ ମନ ଆସିବ, ସଫଳତାର ବାଟ ମନକୁ ଖୋଲିଯିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି, ଯାହା ଆପଣଙ୍କୁ ଇଣ୍ଟରେଷ୍ଟିଂ ଆଉ ନୂଆ ଲାଗିବ। ଏମିତିକା କାହାଣୀ ଆପଣଙ୍କ ପାଖରେ ପହଞ୍ଚି ନଥିବ, ସେଥିପାଇଁ ମୁଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ।